ସଂସ୍କୃତ ସାହିତ୍ୟ ଅସଂଖ୍ୟ ନୀତିବାଣୀରେ ପରିପୂର୍ଣ୍ଣ। ସଂସ୍କୃତ ଭାଷାରେ ଲିଖିତ ପ୍ରତ୍ୟେକ କାବ୍ୟରେ କିଛି ନା କିଛି ନୀତି ଉପଦେଶ ଥାଏ। ସେହି ସବୁ ନୀତି ଉପଦେଶ ମାନବ ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଉଦ୍ଦିଷ୍ଟ। ଏହିପରିକି କେତେକ କବି ନୀତି ଉପଦେଶ ଦେବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ନୀତି କାବ୍ୟମାନ ପ୍ରଣୟନ କରିଛନ୍ତି। ଏ ଦିଗରେ ଚାଣକ୍ୟଙ୍କ ସ୍ଥାନ ସ୍ୱତନ୍ତ୍ର। ଚାଣକ୍ୟ ଥିଲେ ଜଣେ ପ୍ରସିଦ୍ଧ ବିଦ୍ୱାନ। ସେ କୁଟିଳ ବଂଶର ଜାତ ହୋଇଥିବାରୁ ତାଙ୍କ ନାମ କୌଟିଲ୍ୟ। ସେ ଥିଲେ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ଗୁରୁ ଓ ପ୍ରଧାନମନ୍ତ୍ରୀ। ନିଜର ବୁଦ୍ଧି ବଳରେ ସେ ନନ୍ଦବଂଶକୁ ଧ୍ୱଂସ କରିଥିଲେ ଓ ସମାଜନୀତି, ରାଜନୀତି, ଧର୍ମନୀତି, ଅର୍ଥନୀତି ପ୍ରଭୃତି କ୍ଷେତ୍ରରେ ସେ ଥିଲେ ଜଣେ ଧୁରୀଣ ପଣ୍ଡିତ। ତାଙ୍କର ନୀତିକୁ ଅଧ୍ୟୟନ ଓ ଅନୁସରଣ କଲେ ମୂର୍ଖ ମଧ୍ୟ ପଣ୍ଡିତ ହୋଇଥାଏ ବୋଲି କୁହାଯାଇଛି। ଯଥା। ମୂଳସୂତ୍ରଂ ପ୍ରବକ୍ଷ୍ୟାମି ଚାଣକ୍ୟେନ ଯଥୋଦିତମ୍ ଯସ୍ୟ ବିଜ୍ଞାନମାତ୍ରେଣ ମୂର୍ଖୋ ଭବତି ପଣ୍ଡିତଃ। ପ୍ରସ୍ତୁତ ସଂକଳନରେ ଚାଣକ୍ୟଙ୍କର ମୂଳ ରଚନାରୁ 191ଟି ଶ୍ଲୋକ ସଂଗୃହୀତ ହୋଇଛି। ଅନ୍ୟ ସଂକଳକମାନଙ୍କ ଦ୍ୱାରା ସଂକଳିତ ଚାଣକ୍ୟନୀତି ଶ୍ଲୋକଠାରୁ ଉକ୍ତ ସଂକଳନଟି ପୃଥକ୍। ଏଥିରେ ସମସ୍ତ ଶ୍ଲୋକ ବର୍ଣ୍ଣମାଳା କ୍ରମରେ ସଜ୍ଜିତ ଓ ସମ୍ପାଦିତ ହୋଇଛି। ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ ନିତ୍ୟଃ ସନ୍ନିହିତୋ ମୃତ୍ୟୁଃ କର୍ତ୍ତବ୍ୟୋ ଧର୍ମସଂଗ୍ରହଃ। ଏହି ବାଣୀର ଅର୍ଥ ହେଉଛି, ଏ ଶରୀର ଅନିତ୍ୟ, ଧନସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ତେଣୁ ସର୍ବଦା ଧର୍ମକାର୍ଯ୍ୟ କରିବା ଉଚିତ। ଅଧନା ଧନମିଚ୍ଛନ୍ତି ବାଦମିଚ୍ଛନ୍ତି ଗର୍ବିତାଃ। ମାନବାଃ ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତାଃ। ଏହି ବାଣୀର ଅର୍ଥ ହେଲା, ଧନହୀନ ବା ଦରିଦ୍ର ଲୋକେ ଧନ ଇଚ୍ଛା କରନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ମାନବମାନେ ସ୍ୱର୍ଗ ଓ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ। ବଞ୍ଚନ ଚାପମାନ ଚ ମତିମାନଂ ନ ପ୍ରକାଶୟେତ୍। ଏହି ନୀତିବାଣୀର ଅର୍ଥ ହେଲା, ବିଜ୍ଞ ଲୋକେ କେବେହେଲେ ଆପଣାର ଅର୍ଥହାନି, ମନର ଦୁଃଖ, ଗୃହଚ୍ଛେଦ, ପ୍ରତାରଣା ଓ ଅପମାନ କଥା କାହାରି ଆଗରେ ପ୍ରକାଶ କରି ପାରନ୍ତି ନାହିଁ। କାରଣ ଏସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଉପହସିତ ହେବାର ଆଶଙ୍କା ରହିଛି। ଅସ୍ତି ପୁତ୍ରୋ ବଶେ ଯସ୍ୟ ଭୃତ୍ୟୋ ଭାର୍ଯ୍ୟା ତଥୈବ ଚ। ଅଭାବେ ସତି ସନ୍ତୋଷଃ ସ୍ୱର୍ଗସଦୃଶୋ ମହୀତଳେ। ଏହାର ଅର୍ଥ ହେଲା, ଯାହାର ପୁତ୍ର, ଭୃତ୍ୟ ଓ ପତ୍ନୀ ବଶୀଭୂତ ଥାଆନ୍ତି, ଧନହୀନ ହୋଇ ମଧ୍ୟ ସେ ସନ୍ତୋଷରେ ଥାଏ ଏବଂ ସଂସାରରେ ତା'ର ଗୃହକୁ ସ୍ୱର୍ଗ ସହିତ ତୁଳନା କରାଯାଏ ଏବଂ ସେ ଏହି ପୃଥିବୀରେ ଥିଲେ ମଧ୍ୟ ସର୍ବସୁଖ ଲାଭ କରିଥାଏ। ଏ ଥିଲା ଆମର ଚାଣକ୍ୟଙ୍କ ନୀତିଙ୍କର କେତେଟା ବାଣୀ, ଯେଉଁଟା ଆମକୁ ଆମ ଲାଇଫରେ ଖୁସିରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ ବହୁତ ହି ହେଲ୍ପ କରିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏବେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।